ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣମାନଙ୍କ ପାଇଁ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ ବହୁତ ବଡ଼ ନିଯୁକ୍ତିର ନୋଟିଫିକେସନ୍ ଆସିଛି। ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, କେତୋଟି ଭ୍ୟାକେନ୍ସି ଅଛି, ସାଲେରୀ କ'ଣ ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ କ'ଣ କ'ଣ ରହିଛି ଦେଖନ୍ତୁ ଏବଂ ତା'ର ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି। ନାବିକ ପାଇଁ ଅଛି 260, ଯାହାକି ଜେନେରାଲ ଡ୍ୟୁଟି, ଏବଂ ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଅଛି 50ଟି, ୟାନ୍ତ୍ରିକ ମେକାନିକାଲ ପାଇଁ ଅଛି 31ଟି ଏବଂ ୟାନ୍ତ୍ରିକ ଇଲେକ୍ଟ୍ରିକାଲ ପାଇଁ ଅଛି 7ଟି ଏବଂ ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ ପାଇଁ ଅଛି 10ଟି। ଏବଂ ଟୋଟାଲ୍ ଉପରେ ଦେଖନ୍ତୁ, ଆପଣଙ୍କର 358ଟି ପୋଷ୍ଟ ଅଛି। ତ ବହୁତ ବଡ଼ ଭ୍ୟାକେନ୍ସି ଅଛି, ଆପଣ ଏହାକୁ ନିଶ୍ଚିତ ଆପ୍ଲାଏ କରନ୍ତୁ। ଏବଂ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ଅଛି, ତ ଆପଣ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ହୁ can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ଦେଖନ୍ତୁ, ଆପଣଙ୍କର minimum 18 year to maximum 22 year ଭିତରେ ହେଇଥିବା ଦରକାର। ତ ଆପଣ ଏହାକୁ ନିଶ୍ଚିତ ଆପ୍ଲାଏ କରିପାରିବେ। ଏବଂ ବର୍ନ ବିଟୱିନ୍ ଦେଖନ୍ତୁ, ଆପଣ ଯଦି 1/8/1999ରୁ 31/7/2003 ଭିତରେ ଆପଣ ଯଦି ଡେଟ୍ ଅଫ୍ ବାର୍ଥ ହେଇଥିବ, ତାହେଲେ ଆପଣ ନାବିକ GD and ୟାନ୍ତ୍ରିକ ପକାଇ ପାରିବେ। ଏବଂ 1/10/1999ରୁ ଯଦି 30/9/2003 ଭିତରେ ଆପଣ ଡେଟ୍ ଅଫ୍ ବାର୍ଥ ହେଇଥିବ, ତାହେଲେ ଆପଣ ନାବିକ DB apply କରିପାରିବେ। ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ନାବିକ ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କର ଅଛି 12th pass with math and physics। ତ ଆପଣ ଯଦି +2 ସାଇନ୍ସ ପଢ଼ିଥିବେ, ତାହେଲେ ଆପଣ ନାବିକ ଡ୍ୟୁଟି, ନାବିକ ଯାହାକି ଜେନେରାଲ ଡ୍ୟୁଟି ଅଛି, ତାହା ଆପଣ ଆପ୍ଲାଏ କରିପାରିବେ। ଏବଂ ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଆପଣଙ୍କର 10th class ଅଛି। ୟାନ୍ତ୍ରିକ ମେକାନିକାଲ ବ୍ରାଞ୍ଚ ପାଇଁ ଅଛି 10th pass with diploma in mechanical। ୟାନ୍ତ୍ରିକ ଇଲେକ୍ଟ୍ରିକାଲ ପାଇଁ ଅଛି ଦେଖନ୍ତୁ, 10th pass with diploma in electrical ଏବଂ ଇଲେକ୍ଟ୍ରୋନିକ୍ସ ୟାନ୍ତ୍ରିକ ପାଇଁ ଅଛି 10th pass with diploma in electronics। ଏବଂ ଆପ୍ଲିକେସନ୍ ଫି କେତେ ରହିଛି ଦେଖନ୍ତୁ, ତ ₹250 ଅଛି ଫର୍ ଅଦର କ୍ୟାଟାଗୋରୀ ଏବଂ ନିଲ୍ ଅଛି SC ST ପାଇଁ। ତ ଆପଣ ଯଦି SC ST caste ହେଇଥିବେ, ତାହେଲେ ଆପଣଙ୍କୁ କିଛି ବି ପେମେଣ୍ଟ କରିବା ପାଇଁ ପଡ଼ିବନି ଏବଂ ଆପଣ ଯଦି ଅଦର କାଷ୍ଟ ହେଇଥିବେ, ତାହେଲେ ଆପଣଙ୍କୁ ₹250 ପେମେଣ୍ଟ କରିବା ପାଇଁ ପଡ଼ିବ। ଏବଂ ଆପଣ ଏହାକୁ କେମିତି ପେମେଣ୍ଟ କରିବେ ଦେଖନ୍ତୁ, through credit card, debit card or net banking, Visa, RuPay ଥ୍ରୋରେ ଆପଣ ଏହାକୁ ପେମେଣ୍ଟ କରିପାରିବେ। ତ ଏହାକୁ ଆପଣ ଅନଲାଇନ୍ରେ ଏହାକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଏବଂ ଫିଜିକାଲ କ୍ରାଇଟେରିଆ କ'ଣ ଅଛି ଦେଖନ୍ତୁ, ହାଇଟ୍ ଆପଣଙ୍କର 157 ସେଣ୍ଟିମିଟର ରହିଛି ଏବଂ ଚେଷ୍ଟ ଆପଣଙ୍କର ମିନିମମ୍ ଏକ୍ସପେନ୍ସନ୍ 5 ସେଣ୍ଟିମିଟର ହେଇପାରୁଥିବା ଦରକାର। ଏବଂ ୱେଟ୍ ଦେଖନ୍ତୁ, ଆପଣଙ୍କର height and age plus 10 percentage। ଏବଂ ହିୟରିଂ ଆପଣଙ୍କର ନର୍ମାଲ, ଆପଣ ଠିକ୍ରେ ଶୁଣିପାରୁଥିବା ଦରକାର। ଏବଂ visual standard 6/36 better eye and 6/36 rose eye। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଠାରେ ଆପଣଙ୍କର ଚାରୋଟି ସିଲେକ୍ସନ୍ ପ୍ରୋସେସ୍ ରହିବ। ରିଟିନ୍ ଏକ୍ଜାମିନେସନ୍ ରହିବ, ଫିଜିକାଲ ଫିଟନେସ୍ ଟେଷ୍ଟ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ମେଡ଼ିକାଲ ଟେଷ୍ଟ ମଧ୍ୟ ରହିବ। ତ ଚାରୋଟି ଆପଣଙ୍କର ଷ୍ଟେପ୍ ରହିଛି ସିଲେକ୍ସନ୍ ପାଇଁ। ତ ଫ୍ରେଣ୍ଡସ୍, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏହାକୁ କେମିତି ପାଇବେ ଏବଂ ଆପଣ ସେଥିରେ କ'ଣ କ'ଣ ଡିଟେଲ୍ସ ଅଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଚାଲନ୍ତୁ, କ'ଣ ରହିଛି ସେ ଅଫିସିଆଲ ନୋଟିଫିକେସନ୍ ଦେଖିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା official notification, join Indian Coast Guard। ଏବଂ ଦେଖନ୍ତୁ, ଅନଲାଇନ୍ ଫର୍ମ ଅଛି, 5 ଜାନୁଆରୀ 2021ରୁ 19 ଜାନୁଆରୀ 2021 ପର୍ଯ୍ୟନ୍ତ ରହିଛି। ତ ଆପଣ ଏହାକୁ ନିଶ୍ଚିତ ଆପ୍ଲାଏ କରନ୍ତୁ। ଯେତେବେଳେ ଫର୍ମ ଆପ୍ଲାଏ କରିବା ପୂର୍ବରୁ ଆପଣ ଭଲ ଭାବରେ ନୋଟିଫିକେସନ୍ଟିକୁ ଚେକ୍ କରନ୍ତୁ। ଏଠାରେ ଆପଣ ଡିଟେଲ୍ସ ପାଇଯିବେ, ଇଲିଜିବିଲିଟି କଣ୍ଡିସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଆପଣଙ୍କର age, vacancy details, selection procedure, written examination। ଏବଂ ଏଠାରେ ଆପଣ ଦେଖନ୍ତୁ, ଡିଟେଲ୍ସ ଆପଣ ଏଠାରେ ପାଇଯିବେ। ତ ଆପଣ ଭଲ ଭାବରେ ଏହାକୁ ପଢ଼ିବେ, ଦେନ୍ ଆପ୍ଲାଏ କରିବେ। ଏ ନୋଟିଫିକେସନ୍ଟି ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ଏ ପେଜ୍କୁ ଆସିପାରିବେ। ଏବଂ ଆପଣ ଯଦି ଆପ୍ଲାଏ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ତାହେଲେ ଆପ୍ଲାଏର ଲିଙ୍କ୍ ମଧ୍ୟ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ଆପ୍ଲାଏ ପେଜ୍କୁ ଯାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ର ଲିଙ୍କ୍ ଏବଂ ଟେଲିଗ୍ରାମର ଲିଙ୍କ୍ ଅଛି ମଧ୍ୟ। ଆପଣ ଚାହିଁଲେ ଆମ ସହିତ ଜଏନ୍ ହୋଇପାରିବେ ଏବଂ ଆପଣମାନେ ଆମକୁ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.